ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପରି ସୋସିଆଲ ମିଡ଼ିଆକୁ 2 ମାସ ପାଇଁ ଛାଡ଼ିପାରିବେ, ସେମାନଙ୍କୁ ଲକ୍ଷାଧିକ ଟଙ୍କା ଦେବ ଏହି କମ୍ପାନୀ। ବର୍ତ୍ତମାନର ଡିଜିଟାଲ ଯୁଗରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍ ପରି ପ୍ଲାଟଫର୍ମ ଗୁଡ଼ିକ ମଣିଷ ଜୀବନର ଏକ ଅଂଶ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଟି କୋଟି ଲୋକ ଆଜି ଏପରି ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା ସହ ଇଣ୍ଟରନେଟ୍ର ଦୁନିଆରେ ସମ୍ପୂର୍ଣ୍ଣ ଭାବେ ନିଜକୁ ହରାଇ ଦେଉଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ତେବେ ଯଦି କୁହାଯିବ ସୋସିଆଲ ମିଡ଼ିଆରେ ବ୍ୟବହାର କରିବା ଛାଡ଼ିଦେଲେ ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ଏହି କଥାଟାକୁ ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। 2 ମାସ ପାଇଁ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହିଲେ 1.5 ଲକ୍ଷ ଟଙ୍କା ପ୍ରଦାନ କରିବ ବୋଲି ଏକ କମ୍ପାନୀ ଘୋଷଣା କରିଛି। ଏହି କମ୍ପାନୀର ନାମ ହେଉଛି ଅପଟାଇମ୍ ଆପ୍। କମ୍ପାନୀ ମୁତାବିକ ଯଦି ଆପଣମାନେ 2 ମାସ ପାଇଁ ସୋସିଆଲ ମିଡିଆ ଛାଡ଼ିଦେବେ, ତେବେ ଆପଣଙ୍କୁ ପାଖାପାଖି 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଏଥିପାଇଁ କମ୍ପାନୀ ଆସନ୍ତା କିଛି ମାସ ମଧ୍ୟରେ ଏକ ଷ୍ଟଡି କରିବାକୁ ଯାଉଛି। ଯେଉଁମାନେ ଅତି କମ୍ରେ 2 ମାସ ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଦୂରେଇ ରହିବେ, ସେମାନଙ୍କୁ ଏଥିରେ ସାମିଲ କରାଯିବ। ଅପଟାଇମ୍ ଆପ୍ର ୱେବସାଇଟ୍ ଅନୁଯାୟୀ ଯେଉଁ ଆବେଦନକାରୀମାନେ 8 ସପ୍ତାହ ପାଇଁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିବେ, ସେମାନଙ୍କୁ 1.5 ଲକ୍ଷ ଟଙ୍କା ଦିଆଯିବ। ଲୋକମାନେ ନିଜର ନୂଆ ଡାଉନ୍ ଟାଇମ୍ର ବ୍ୟବହାର କିପରି କରୁଛନ୍ତି, କମ୍ପାନୀ ସେ ବିଷୟରେ ଅନୁଧ୍ୟାନ କରିବ। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍, ସ୍ନାପଚାଟ୍ ଓ ୟୁଟ୍ୟୁବ୍ ପରି ପ୍ଲାଟଫର୍ମ ଠାରୁ ଦୂରେଇ ରହିବା ପରେ ଲୋକଙ୍କର ଖୁସିର ସ୍ତର, ବ୍ୟବହାର, ଉତ୍ପାଦକତା କିପରି ରହିଥିଲା, ତାହା କମ୍ପାନୀ ରେକର୍ଡ କରିବ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସୋସିଆଲ ମିଡିଆ ଓ ଡୁମ୍ ସ୍କ୍ରୋଲିଂ ମଣିଷର ମାନସିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଡ୍ରଗ୍ସ ଓ ଆଲକୋହଲ ପରି ସୋସିଆଲ ମିଡିଆ ବ୍ୟବହାର କରିବା ଦ୍ୱାରା ମଣିଷର ମସ୍ତିଷ୍କର ଡୋପାମାଇନ୍ ସ୍ତର ବୃଦ୍ଧି ପାଇଥାଏ। କୋଭିଡ ମହାମାରୀ ଆସିବା ପରଠାରୁ ସୋସିଆଲ ମିଡ଼ିଆର ବ୍ୟବହାର 16% ବୃଦ୍ଧି ପାଇଛି। ତେଣୁ ଏ ବାବଦରେ ଅଧ୍ୟୟନ କରିବାକୁ କମ୍ପାନୀ ଆଗ୍ରହ ପ୍ରକାଶ କରିଥିଲା। କୌଣସି ବ୍ୟକ୍ତି ସୋସିଆଲ ମିଡ଼ିଆକୁ ଡିଲିଟ୍ କରିବାର ଆବଶ୍ୟକତା ନାହିଁ। ଲୋକମାନେ ନିଜର ଡାଉନ୍ ଟାଇମ୍ର କିପରି ସଦୁପଯୋଗ କରିପାରିବେ, ସେଥିପାଇଁ ପ୍ରେରଣା ଯୋଗାଇବା ହେଉଛି କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ।